ନିଜ ଦେହରେ ପେଟ୍ରୋଲ ଢାଳି ଜଳିଗଲେ ଆଇନଜୀବୀ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଛାତିଥରା ଘଟଣା। ଗରମ ଲାଗୁଥିବା କହି ଛାତ ଉପରକୁ ଯାଇ ଆଉ ଫେରିଲେନି। ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ଆତ୍ମହତ୍ୟା ପଛର କାରଣ ସ୍ପଷ୍ଟ। 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ଟୋକିଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 2 ଦିନ ଜାପାନରେ ରହିବା ପରେ ଚୀନ ଗସ୍ତରେ ଯିବେ ମୋଦି। ଏସସିଓ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। କାନ୍ଦି କାନ୍ଦି ସମସ୍ୟା କହିଲେ ଆଉ କୁଣ୍ଢାଇ ପକାଇଲେ। ଯାଜପୁର ଜିଲ୍ଲା ଦଶରଥପୁର ଦରଖାରୁ ଆସିଲା ରୋଚକ ଚିତ୍ର। ସମସ୍ୟା ବୁଝିବାକୁ ଯାଇଥିବା ଜିଲ୍ଲାପାଳଙ୍କୁ କୁଣ୍ଢାଇ ପକାଇଲେ ବନ୍ୟା ବିପନ୍ନ। ସ୍ୱାଧୀନତାର 78 ବର୍ଷ ପରେ ନାହିଁ ଗାଁକୁ ରାସ୍ତା। ମୃତଦେହ ଆଣିବା ପାଇଁ ପହଞ୍ଚି ପାରିଲା ନାହିଁ ଗାଡ଼ି। କାଦୁଅ ପଚପଚ ରାସ୍ତାରେ 3 କିଲୋମିଟର ଚାଲିଲା ଆଣିଲେ ଶବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦଦରାରୁ ଆସିଲା ଚିତ୍ର। ପୁଣି ସାମ୍ନାକୁ ଆସିଲା ସାର ସଙ୍କଟର ଦୃଶ୍ୟ। ୟୁରିଆ ସାର ନେବା ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା ସ୍ଥିତି। ଭିଡ଼ ନିୟନ୍ତ୍ରଣ ନ ହେବାରୁ ପୋଲିସ ଉପସ୍ଥିତିରେ ବଣ୍ଟାଗଲା ସାର। ଗଞ୍ଜାମ ଜିଲ୍ଲାରେ ସୋରଡ଼ା ବ୍ଲକ ଗୁଣ୍ଡୁରିବାଡ଼ି ସେବା ସମବାୟ ସମିତି କେନ୍ଦ୍ରରେ ଲମ୍ବା ଧାଡ଼ି। ଆଜିଠୁ ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ରାଜ୍ୟର ବିଭିନ୍ନ ସଂସଦୀୟ ପରମ୍ପରା ଏବଂ କଲ୍ୟାଣମୂଳକ କାମ ଉପରେ ହେବ ଆଲୋଚନା। ପ୍ରଥମ ଥର ଦିଲ୍ଲୀ ବାହାରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପୋଲ। ବୈପାରିଗୁଡ଼ା ବ୍ଲକ ପଣସପୁର 25 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସୁବର୍ଣ୍ଣରେଖାରେ ବନ୍ୟା ଛାଡ଼ିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ପଟ୍ଟାମୁଣ୍ଡାଇ ବ୍ଲକ କୋଳନ୍ଥିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ।